ମଜୁରୀ ପାଇବେ, ESI PF ପାଇବେ, କେବେ ପାଇବେ? ଆପଣ ନ କଲେ ଦିନରେ ମଇଳା କରିଦେବ। ଆଉ ଭୁବନେଶ୍ୱର ଭିତରକୁ କେହି ଟ୍ରେନରୁ ଓହ୍ଲେଇ ବସ୍ ଉଠେଇ ପଶିପାରିବେ। ପୁତି ଗନ୍ଧମୟ ଅବସ୍ଥାରେ ନ ରହନ୍ତୁ। ଭୁବନେଶ୍ୱର ସହର ସଫା, ରାଉରକେଲା ସ୍ମାର୍ଟ ସିଟି ସଫାସୁନ୍ଦର ରହୁ, ସମ୍ବଲପୁର କଟକ ବି ସଫାସୁନ୍ଦର ରହୁ। ସେଥିପାଇଁ ମୁଁ କିଛି ପାଇବେନି, ଖାଲି ଚଢ଼ି ପିନ୍ଧି ଚାଲିବି, ସେ କଥା ବି ବରଦାସ୍ତ ହବ। ଘର ଆଗରେ ପୁରା ଅଇଲା ଜମା କରିବା, କରିବା ନା ନାହିଁ? କରିବା ନାହିଁ। ଆଉ ଖାଲି ଏଠି ମିଟିଂ କରି ପଳେଇବୁ, ମିଟିଂ କରି ପଳେଇବା ପାଇଁ ଆସିଲେ। ଆମେ ଚେତାବନୀ ଦେବାକୁ ଆସିଛୁ, ଅନୁରୋଧ କରିବାକୁ ଆସିଛୁ। ଆମ ଦାବି ଯଥାର୍ଥ ଦାବି। ଏ ସମସ୍ତ ଦାବିକୁ ନେଇ ଆମେ ରାଜ୍ୟ ସରକାରଙ୍କୁ ଏକ 30 ଦଫା ଦାବି ପତ୍ର ଆଜି ଦଉଛୁ। ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବୁ ଏବଂ କେତେ ରାଜ୍ୟ ସରକାର, ଯେତେ ଲୋକପ୍ରିୟ ରାଜ୍ୟ ସରକାର, ଏକ ନମ୍ବର ମୁଖ୍ୟମନ୍ତ୍ରୀ, ବହୁତ ପେପରରେ ଖବରକାଗଜରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଆଉ ଆମେ ତ ବହୁତ ତଳେ ଅଛୁ, 100 ନମ୍ବର ତଳେ। ଆମେ ଏ ଯୋଉ ୱାର୍କର ମାନେ ଅଛନ୍ତି, 100 ନମ୍ବର ତଳେ ଅଛୁ। ଏଠାରୁ ଦୁଃଖ ଏବଂ ଲଜ୍ଜାର କଥା କଣ ଥାଇପାରେ? ସେଥିପାଇଁ ନବୀନ ପଟ୍ଟନାୟକଙ୍କ ପାଖରେ, ରାଜ୍ୟ ସରକାର ପାଖରେ 30 ଦଫା ଦାବି ଉପସ୍ଥାପିତ କରୁଛୁ, ଅନୁରୋଧ କରୁଛୁ। ଓଡ଼ିଶାର ସମସ୍ତ ସହର, ସମସ୍ତ ପଲ୍ଲୀ, ସମସ୍ତ ଅଞ୍ଚଳରେ ଏ ଶ୍ରମିକ କର୍ମଚାରୀ ଭାଇ ଭଉଣୀମାନେ ଯୋଉ ଦୁର୍ବାର ଆନ୍ଦୋଳନ ତିଆରି କରିବେ, ସେ ପରିସ୍ଥିତି ପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଇନକଲାବ ଜିନ୍ଦାବାଦ! ଲୋକସଭା ଜିନ୍ଦାବାଦ! ଆବାଜ ଦୋ! ଆବାଜ ଦୋ!
ସିଆଇଟିର ଉପସଭାପତି